ପଳାଶପୁରଠାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ସମାପନ ହୋଇଛି। ଗେଙ୍ଗୁଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଳାଶପୁର ଛକଠାରେ ଆଜିକୁ 44 ବର୍ଷ ଧରି ପଳାଶପୁର ଛକ ପୂଜା କମିଟି ପକ୍ଷରୁ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ ପାଳିତ ହୋଇଆସୁଥିବା ବେଳେ 2 ବର୍ଷ ମାଙ୍କର ପୂଜା ଉତ୍ସବ ଫିକା ପଡ଼ିଥିଲା। ଚଳିତ ବର୍ଷ ମାଙ୍କର ଆଶୀର୍ବାଦରୁ ପୂଜା କମିଟିର ସମସ୍ତ ସଦସ୍ୟ ତଥା ଗ୍ରାମବାସୀଙ୍କର ଆକୁଣ୍ଠ ସହଯୋଗରେ 5 ଦିନ ଧରି ସୁନାମଧନ୍ୟ ପଣ୍ଡିତଙ୍କ ଦ୍ୱାରା ମାଙ୍କର ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଇଛି। ଷଷ୍ଠୀଠାରୁ ମାଙ୍କୁ ଆହ୍ୱାନ କରାଯାଇ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ଦିନ ମାଙ୍କର ପୂଜା ମା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଦଶମୀ ଦିନ ମାଙ୍କର ପୂଜା ଅର୍ଚ୍ଚନା ପରେ ପୂର୍ଣ୍ଣାହୁତି ଦିଆଯାଇଥିଲା। କମିଟିର ସଭାପତି ବିରୂପାକ୍ଷ ମହାପାତ୍ର, ସମ୍ପାଦକ ମାନସ କୁମାର ନାୟକ, କୋଷାଧ୍ୟକ୍ଷ ମଧୁସୂଦନ ରାଉତଙ୍କ ନେତୃତ୍ୱରେ କମିଟିର ସମସ୍ତ ସଭ୍ୟ ଓ ଗ୍ରାମବାସୀମାନଙ୍କର ଆକୁଣ୍ଠ ସହଯୋଗରେ ମାଙ୍କର ପୂଜା ଉତ୍ସବ ଆନନ୍ଦ ଉଲ୍ଲାସ ମାଧ୍ୟମରେ ସମାପନ ହୋଇଛି। ଆଜି ମାଙ୍କୁ ଗ୍ରାମର ପୁଷ୍କରିଣୀରେ ମେଲାଣି ଦିଆଯାଇଛି।
ବିଲୁଆ ଦିବସ ଷଷ୍ଠୀ ପୂଜା ଆମର ଗଲା ଶନିବାର ଦିନ ହେଇଥିଲା। ଆଉ ରବିବାର ଦିନ ସପ୍ତମୀ ବିହିତ ପୂଜା ଘଟ ନିମଜ୍ଜନ ଆମର ସକାଳେ ନବପତ୍ରିକା ପ୍ରବେଶ ହେଇଥିଲା। ଆଉ ଅଷ୍ଟମୀ ଦିନ ଅଷ୍ଟମୀ ପୂଜା ସରି ଆମର ସନ୍ଧି ପୂଜା ଆରମ୍ଭ ହେଇଥିଲା 3ଟା 40 ମିନିଟ୍ରେ। ଆପଣଙ୍କର 4ଟା 4 ମିନିଟ୍ରେ ଆମର ସନ୍ଧି ବଳି ପ୍ରକରଣ ହେଇଥିଲା। 4ଟା 28 ସୁଦ୍ଧା ସନ୍ଧି ପୂଜା ସମାପନ ହେଇଥିଲା। ଆଉ ଗଲା କାଲି ମଙ୍ଗଳବାର ନବମୀ ବିହିତ ପୂଜା ଅନୁଷ୍ଠିତ ହେଇଥିଲା। ସେଠାରେ ପୁଣି ପରେ ସେଇ ରୀତିନୀତି ଅନୁସାରେ ରାତି ନା ଦିନ 2ଟା ସୁଦ୍ଧା ଶେଷ ହେଲା। ଆଉ ଆପଣଙ୍କର ଆଜି ଦଶହରା, ସକାଳୁ ଠାରୁ ପୂଜା ଆରମ୍ଭ ହୋଇ 11ଟା 12ଟା ସୁଦ୍ଧା ପୂଜା ସମାପନ ହେଲା।
ଓଁ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ପ୍ରଥମେ ଆଜି ଏ ଶରତକାଳୀନ ଦୁର୍ଗା ପୂଜା ଶାରଦୀୟ ଅଭିନନ୍ଦନ ତଥା ମାଙ୍କର ସମସ୍ତଙ୍କର ଏ କମିଟି ମେମ୍ବର ତଥା ଏ ଗ୍ରାମବାସୀମାନଙ୍କୁ ଆଶୀର୍ବାଦ କାମନା କରୁଛି। ଯାହା ନା କାହିଁକି, ଆଜି ମୋତେ ଏଇ ଅବସରରେ ଆପଣଙ୍କ ପାଖରେ ଏ ପ୍ରକାର ମାଆଙ୍କ ବିଷୟରେ କିଛି ସମ୍ୟକ ଟିକେ ଜଣାଇବା ପାଇଁ ମଧ୍ୟ କମିଟି ତରଫରୁ ଦେଇଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଆଉ ଆଶୀର୍ବାଦ। ମାଆଙ୍କର ଯେଉଁ ଶରତକାଳୀନ ଦୁର୍ଗା ପୂଜା ଏଇ ଅବସରରେ ଆଜକୁ ପ୍ରାୟ 44ତମ ଦୁର୍ଗା ପୂଜା ଏଇ ପଳାଶପୁର ଗ୍ରାମରେ ଅନୁଷ୍ଠିତ ହେଉଛି। ଏଇଟା ଗେଙ୍ଗୁଟି ପଞ୍ଚାୟତ ଅଧୀନସ୍ଥ ମାନେ ପଳାଶପୁର ଗ୍ରାମରେ। ଏବଂ ମୁଁ ମଧ୍ୟ ଦେଖି ଆସିଛି, ଯଦି ତ ବହୁତ ସମୟରେ ତାଙ୍କ ସାଙ୍ଗରେ 44 ବର୍ଷ 40 ବର୍ଷ ହେଲା ରହି ନପାରିଛି, ତଥାପି 5 ବର୍ଷରୁ 7 ବର୍ଷ ଭିତରେ ଏଇଠି ମଣ୍ଡପରେ ନିଜେ ରହିଛି। ମୁଁ ନିଜେ ଜଣେ ଚଣ୍ଡୀ ପାଠକ, ଚଣ୍ଡୀ ମଧ୍ୟ ପଢ଼ିଛି। ଆଉ ଦ୍ୱିତୀୟ କଥା ଯେ ସମସ୍ତେ ତାଙ୍କର ଗୋଟିଏ କଥା ବହୁତ ଖୁସି ଲାଗେ ଯେ କି ସେମାନଙ୍କର ଗୋଟେ ଏକତ୍ରିତ ହୋଇ ଆଜି ଯେଉଁ ଅନୁଷ୍ଠାନକୁ ଜୀବିତ 44ତମ 44 ବର୍ଷ ଧରିକି ରଖିଦେଇ ଆସିଛନ୍ତି, ସେଇଟା ଆଜ୍ଞା ଗୋଟେ ଧନ୍ୟବାଦ। ଆଉ ପୂଜା ବିଷୟରେ ସମ୍ୟକ କହୁଛି, ଯେଉଁଟାକି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ବିଲ୍ଲହ ଦିବସ ଠାରୁ ମହାସପ୍ତମୀ, ମହାଅଷ୍ଟମୀ, ସନ୍ଧି, ମହାନବମୀ, ବିଜୟା ଦଶମୀ, ଏଇ ଯେଉଁ 5 ଦିନ 5ଟି ପର୍ବ ରହିଲା, ତା ଭିତରେ ଗୋଟିଏ ଦିନ ଦୁଇଟି ପର୍ବ ଥାଏ, ସେଇଟା ସନ୍ଧି ପୂଜା, ମହାଷ୍ଟମୀ ଆଉ ସନ୍ଧି ପୂଜା। ଏ ବର୍ଷ ସନ୍ଧି ପୂଜା 3ଟା 28 ମିନିଟ୍ରୁ 4ଟା 5ରେ ସନ୍ଧିବଳି ପ୍ରକ୍ଷଣ, 5ଟା 4ଟା 28ରେ ସନ୍ଧିବଳି ସମାପନ। 28ରୁ 4ଟା 4, 3ଟା 28 ସନ୍ଧି ପୂଜା ଆରମ୍ଭ, 4ଟା 4 ସନ୍ଧିବଳି ପ୍ରକ୍ଷଣ, 4ଟା 28 ସନ୍ଧି ପୂଜା ସମାପନ। ଏହି ଅବସରରେ ମଧ୍ୟ ପ୍ରାୟ ଏଇ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟକ୍ରମ ଯେଉଁ ହେଉଛି, ଆମେମାନେ ନନାମାନେ ଯେଉଁ ଉପସ୍ଥିତ ଅଛନ୍ତି, ସେ ନନାମାନଙ୍କୁ ମଧ୍ୟ ଆମର କମିଟି ତରଫରୁ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଆଉ ସେମାନେ ମଧ୍ୟ ଲାଗି ଏ ଦେବୀ ମଣ୍ଡପରେ ସେମାନେ ମଧ୍ୟ ତାଙ୍କର ସହଯୋଗ ରହିଛି।
ମୁଁ ଶ୍ରୀ ବିରୂପାକ୍ଷ ମହାପାତ୍ର, ଆମର ଏଇ ପଳାଶପୁର ଦୁର୍ଗା ପୂଜା କମିଟିର ସଭାପତି। ମାଆଙ୍କର ଇଏ ଆମର ଏ ପୂଜା ମଣ୍ଡପ 44ତମ ପୂଜା ଆମର ଏଇଟା। ମଝିର 2 ବର୍ଷ ଆମେ ପଛ 2 ବର୍ଷ ମହାମାରୀ କରୋନା ପାଇଁ ଯେଉଁ ସରକାରଙ୍କ ନିୟମ ଅନୁଯାୟୀ ଆମେ ନିୟମ ପାଳନ କରି ପୂଜାକୁ ସରକାରଙ୍କ ନିୟମ ଅନୁଯାୟୀ ପାଳନ କରିଥିଲୁ। ସେଥିପାଇଁ ଆମେ କିଛି ନିୟମରେ ବନ୍ଧା ହୋଇଥିଲୁ, ଯାହାକି ଲୋକମାନଙ୍କ ମଧ୍ୟରେ ଲୋକମାନେ ସରକାରଙ୍କର ନିୟମ ଥିଲା ଯେ ପୂଜା ମାଆଙ୍କର ଦର୍ଶନ କରିବା ମଧ୍ୟ ଲୋକମାନଙ୍କର ଭିଡ଼ଭାଡ଼ ପାଇଁ ଅସମ୍ଭବ ହୋଇଥିଲା, ଯାହାକି ଲୋକମାନେ ମାଆଙ୍କର ଆଶୀର୍ବାଦ ନେବାରୁ ବଞ୍ଚିତ ହେଇଥିଲେ। ଯାହା ହେଉ, 2 ବର୍ଷ ପରେ ପୁଣି ମାଆଙ୍କର ଆଶୀର୍ବାଦ ଏ ଆଶୀର୍ବାଦରୁ ଆମେ ଏ ପୂଜାକୁ ସୁଚାରୁ ରୂପେ ଆୟୋଜନ କରିଛୁ। ଆଉ କମିଟିର ସମସ୍ତ ବନ୍ଧୁମାନେ ସହଯୋଗ କରିଛନ୍ତି। ଏଠି ଯେଉଁ ମୋର ଆମ କମିଟିର ଯେଉଁ ପୂଜକ ନନାମାନେ ଥିଲେ, ସେମାନଙ୍କର ମଧ୍ୟ ସହଯୋଗ ରହିଛି। ପଞ୍ଚାୟତବାସୀଙ୍କର ସହଯୋଗ, ପଞ୍ଚାୟତ ସହ ପାଖାପାଖି ପଞ୍ଚାୟତର ବଜାର ବାଲେଶ୍ୱରର ଲୋକମାନଙ୍କର ମଧ୍ୟ ଆମ ଏ କମିଟି ପ୍ରତି ସହଯୋଗ ରହିଛି। ସମସ୍ତଙ୍କୁ ଆପଣଙ୍କର ଈଶ୍ୱର ଟିଭି ମାଧ୍ୟମରେ ସମସ୍ତ ଅକୁଣ୍ଠ ଚିତ୍ତରେ ଅର୍ଥଦାନ କରିଥିବା ଆମ ଏ ପଳାଶପୁର କମିଟିକୁ ଯେଉଁ ଅର୍ଥଦାନ କରିଛନ୍ତି ମା ଦୁର୍ଗାଙ୍କ ପୂଜା ପାଇଁ, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଆଉ ସହଯୋଗ ମଧ୍ୟ ଯେଉଁମାନଙ୍କର ଅଛି ଆମ ଏ ପୂଜା କମିଟିକି, ସେମାନଙ୍କୁ ମଧ୍ୟ ଆପଣଙ୍କର ଈଶ୍ୱର ଟିଭି ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଆମେ ଏ 44ତମ ପୂଜାକୁ ଆଗାମୀ ବର୍ଷ ପୁଣି କେମିତି ଆହୁରି ସୁଚାରୁ ରୂପେ ତୁଲାଇବା, ଏ ହେଉଛୁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମୋର ଅନୁରୋଧ। ସେମାନଙ୍କର ଏଇ ଅକୁଣ୍ଠ ଚିତ୍ତରେ ଯେଉଁ ଦାନ କରୁଛନ୍ତି ମାଆଙ୍କ ପ୍ରତି, ସେ ଦାନ ଆଗାମୀ ଦିନରେ ଆମ ପ୍ରତି ସେଇଭଳିଆ ସହଯୋଗ ରହୁ।
ଆଜି ପବିତ୍ର ବିଜୟା ଦଶମୀ। ମାନସ କୁମାର ନାୟକ, ସାର୍ବଜନୀନ ଦୁର୍ଗା ପୂଜା କମିଟି ପଳାଶପୁର ଛକ ସମ୍ପାଦକ। ମୋର ବିଶେଷ କିଛି କହିବାର ନାହିଁ, କିନ୍ତୁ ଯାହା ହଉ ପୂଜାର ମାଆଙ୍କ ପୂଜା ପାଇଁ ଯେଉଁମାନେ ବିଶେଷ କରି ଏଇ ପୂଜା ପାଇଁ ସହଯୋଗ କରୁଛନ୍ତି, ସେମାନଙ୍କୁ ପ୍ରଥମେ ବିଶେଷ କରି ଧନ୍ୟବାଦ ଦେବି। ତଥା ଆମର ଆଜିକାର ଏଇ ଆୟୋଜନ କରିଥିବା ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବିଶେଷ ଭାବେ ଧନ୍ୟବାଦ। ମୋର ଗୋଟେ କହିବାର ଏତିକି ଅଛି, ଆମର ଏଇ ପୂଜା ଦୀର୍ଘ 44 ବର୍ଷ ଧରି ଏଇ ପଳାଶପୁର ଛକ ଦୁର୍ଗା ମଣ୍ଡପରେ ଅନୁଷ୍ଠିତ ହେଉଛି ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। କିନ୍ତୁ ଯାହା ହଉ 2 ବର୍ଷ ଆମ ମାଆଙ୍କ ପାଇଁ ଯେକୌଣସି ଆଡ଼ମ୍ବର କରିପାରିଲୁ ନାହିଁ। ଯାହା ହଉ 2022ର ଏଇ ସୁଯୋଗ ଆମ ପାଖକୁ ଆସିଛି। ତଥାପି ଏଇ ଯେ ଲଘୁଚାପ ବର୍ଷା ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଦୂରେଇ ଦେଇଛି। ଯାହା ହଉ ଆଜି ମଧ୍ୟ ଆମର ବିଜୟା ଦଶମୀ ଉପଲକ୍ଷେ ମେଲୋଡ଼ି କାର୍ଯ୍ୟକ୍ରମ କରାଯାଇଛି। ଯାହା ହଉ ଆମର ଦର୍ଶକମାନେ ଏହାକୁ ସନ୍ଧ୍ୟା 7 ଘଟିକାରେ ଉପଭୋଗ କରିବେ। ଏବଂ ସର୍ବଶେଷରେ ମୁଁ ଆମର ପୂଜକ ବା ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି, ସେ ଆମର ଏଇ ଅନୁଷ୍ଠାନକୁ ସହଯୋଗ କରିଥିବାରୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।